ଏକା ଜିନିଷ ନୁହେଁ କୋଟ୍ ଓ ବ୍ଲେଜର। ଏ ଦୁଇଟି ଭିତରେ ରହିଛି ବଡ଼ ଫରକ। ଜାଣନ୍ତୁ କୋଟ୍ ଓ ବ୍ଲେଜର ଭିତରେ ଥିବା ବଡ଼ ପାର୍ଥକ୍ୟ। ନିତିଦିନିଆ ଜୀବନରେ ଆମେ ଅନେକ ଜିନିଷର ବ୍ୟବହାର କରୁ, ଯାହା ବିଷୟରେ ଆମେ ପ୍ରକୃତରେ ଜାଣିନଥାଉ। ତେଣୁ ଅନେକ ସମୟରେ ଭୁଲ କଥା କହି ଲୋକଙ୍କ ସାମ୍ନାରେ ଅପଦସ୍ଥ ହେବାକୁ ପଡ଼େ। ଆଜି ଆମେ ଆପଣଙ୍କୁ ସେହିପରି ଦୁଇଟି ଜିନିଷ କୋଟ୍ ଓ ବ୍ଲେଜର ବିଷୟରେ କହିବୁ, ଯାହାର ଅର୍ଥ ଆମେ ସମାନ ବୋଲି ଭାବିଥାଉ, କିନ୍ତୁ ଏହି ଦୁଇଟି ଜିନିଷ ଏକଦମ ଅଲଗା। ଏଗୁଡ଼ିକର ବହୁଳ ବ୍ୟବହାର ହେଉଥିଲେ ମଧ୍ୟ ଆଜି ବି 99% ଲୋକ ପାର୍ଥକ୍ୟ ଜାଣନ୍ତି ନାହିଁ। ଯେମିତିକି ହୋଟେଲ, ରିସର୍ଟ ଓ ଲଜ୍ ମଧ୍ୟରେ ପାର୍ଥକ୍ୟ ରହିଛି, ଟ୍ରେନ୍ର ବିଭିନ୍ନ କୋଚ୍ ମଧ୍ୟରେ ପାର୍ଥକ୍ୟ ରହିଛି, ସେମିତି କୋଟ୍ ଏବଂ ବ୍ଲେଜର ମଧ୍ୟରେ ବି ପାର୍ଥକ୍ୟ ରହିଛି। ଭାରତ ଏକ ଗ୍ରୀଷ୍ମ ପ୍ରଧାନ ଦେଶ ହୋଇଥିବାରୁ କେବଳ ଶୀତଦିନେ ଗରମ ପୋଷାକର ବ୍ୟବହାର ହୋଇଥାଏ। କୋଟ୍ ଏବଂ ବ୍ଲେଜର ମଧ୍ୟ ବିଦେଶୀ ପୋଷାକ ଅଟେ। ସେଥିପାଇଁ ଅନେକ ଲୋକ ପାର୍ଥକ୍ୟ ଜାଣିନଥାନ୍ତି। କୋଟ୍ ଏବଂ ବ୍ଲେଜର ମଧ୍ୟରେ ଥିବା ମୌଳିକ ପାର୍ଥକ୍ୟ ହେଉଛି ଏହା ଏକ କୋଟ୍ ସୁଟ୍ର ଅଂଶ। ଏହି ଦୁଇଟି ଜିନିଷ ସାଙ୍ଗକୁ ପ୍ୟାଣ୍ଟ ମଧ୍ୟ ରହିଥାଏ। ଏହି ସେଟ୍ ସହ ଚାହିଁଲେ ଆପଣ ବ୍ଲେଜର ଅଲଗା କିଣିପାରିବେ। ବ୍ଲେଜରକୁ ଯେକୌଣସି ପ୍ୟାଣ୍ଟ କିମ୍ବା ଜିନ୍ସ ସହିତ ପିନ୍ଧା ଯାଇପାରିବ, କିନ୍ତୁ କୋଟ୍ ଓ ପ୍ୟାଣ୍ଟ ମିଳିତ ଭାବେ ଏକ ସୁଟ୍ ଅଟନ୍ତି। କୋଟ୍ ଏବଂ ପ୍ୟାଣ୍ଟ ସାଧାରଣତଃ ଗାଢ଼ ରଙ୍ଗର ହୋଇଥିବା ବେଳେ ବ୍ଲେଜର ଯେକୌଣସି ରଙ୍ଗର ପିନ୍ଧିହେବ। ଅନ୍ୟପଟେ କୋଟ୍ ଟେରି ଏବଂ ପଶମ ସୂତାରେ ତିଆରି ହୋଇଥିବା ବେଳେ ବ୍ଲେଜର ଯେକୌଣସି କପଡ଼ାରେ ତିଆରି ହୋଇପାରିବ। ଅଧିକାଂଶ ବ୍ଲେଜରରେ ଲାଇଲନ୍ ସୂତା ବ୍ୟବହାର ହୋଇଥାଏ। ତେବେ ଆପଣ କ'ଣ କୋଟ୍ ଏବଂ ବ୍ଲେଜର ମଧ୍ୟରେ ଥିବା ପାର୍ଥକ୍ୟ ପୂର୍ବରୁ ଜାଣିଥିଲେ କି? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।